ଗାଈ ମାଲିକାନା ପାଇଁ ନୟାନ୍ତ କମିଶନରେଟ ପୋଲିସ, ବଉଳା ପାଇଁ ବାଉଳା ହେଲେ ଭରତପୁର ଥାନା ପୋଲିସ। ଗାଈର ମାଲିକାନାକୁ ନେଇ ଥାନାରେ ଦ୍ବାରସ୍ଥ ହୋଇଛନ୍ତି ଭୁବନେଶ୍ବର ଭରତପୁର ଅଞ୍ଚଳର ଭିକାରୀ ନାୟକ ଏବଂ ସନାତନ ପ୍ରଧାନ। ମାଲିକାନାକୁ ନେଇ ଶେଷରେ ଡେମୋ ଦେଖାଇଲା ପୋଲିସ। ଭରତପୁର ଥାନା ଅଞ୍ଚଳର ଏଭଳି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିକାରୀ ନାୟକ ଏବଂ ସନାତନ ପ୍ରଧାନଙ୍କ ଭିତରେ ଗାଈର ମାଲିକାନାକୁ ନେଇ ଟଣାଓଟରା ଦେଖିବାକୁ ମିଳିଛି। ଦୁଇ ଜଣ ବ୍ୟକ୍ତି ଯିଏ ଗାଈର ମାଲିକାନାକୁ ନେଇକି ମଧ୍ୟ ତାଙ୍କ ଭିତରେ ଏଭଳି ଟଣାଓଟରା ଦେଖିବାକୁ ମିଳିଛି। ନୟାନ୍ତ ହୋଇଛି ଏଥିରେ କମିଶନରେଟ ପୋଲିସ। ବଉଳା ପାଇଁ ବାଉଳା ହୋଇଛନ୍ତି ଭରତପୁର ଥାନା ପୋଲିସ। ଏବେ ଗାଈର ମାଲିକାନାକୁ ନେଇ ଥାନାର ଦୁଇ ପକ୍ଷ ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ସହିତ ପୋଲିସ ମଧ୍ୟ ଆଲୋଚନା କରିଛି। ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ପୁରା ଘଟଣା କ'ଣ ଏବଂ କାହିଁକି ଦୁଇ ପକ୍ଷ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣ ପୂର୍ବରୁ କୌଣସି ଅପରାଧୀ ବା ଅପରାଧ ଘଟାଇଥିବା ସ୍ଥାନରେ ଡେମୋ ଦେଖିଥିବେ, କିନ୍ତୁ ଗୋଟିଏ ଗାଈକୁ ନେଇ ଡେମୋ ଦେଖେଇବା ଘଟଣା ସଭିଙ୍କୁ ପ୍ରାୟତଃ ବିସ୍ମିତ କରିଛି ଏବଂ ଘଟଣା ଘଟିଛି ରାଜଧାନୀରେ। ରାଜଧାନୀ ଭରତପୁର ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ମୁତାବକ ଭରତପୁରର ହର ପାର୍ବତୀ ସାହିର ଭିକାରୀ ନାୟକ ନାମକ ଜଣେ ବ୍ୟକ୍ତି 2 ବର୍ଷ ପୂର୍ବେ ଗୋଟିଏ ଗାଈ କିଣିଥିଲେ। ତାର ନାଁ ଦେଇଥିଲେ ବଉଳା ବୋଲି ଗୋଟିଏ ଗାଈ କିଣିଥିଲେ। କିଛି ମାସ ତଳେ ଗାଈଟି କେଉଁଆଡେ ପଳାଇଥିଲା, କେଉଁଠି ପଳେଇଥିଲା ଏବଂ ତାପରେ ସନାତନ ପ୍ରଧାନ ନାମକ ଆଉ ଜଣେ ଲୋକଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଥିଲା ଏବଂ ତାଙ୍କର ଗାଈଟି ମଧ୍ୟ କେଉଁଆଡେ ପଳାଇଥିଲା। କିନ୍ତୁ ଯେତେବେଳେ ଗାଈଟି ମିଳିଥିଲା, ତାହାକୁ ନେଇକି ଦୁଇ ପକ୍ଷ, ଉଭୟ ସନାତନ ପ୍ରଧାନ ଏବଂ ଭିକାରୀ ନାୟକଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିଲା ଏବଂ ପରେ କଥା ଯାଇକି ସିଧାସଳଖ ଭାବରେ ସ୍ଥାନୀୟ ଅଞ୍ଚଳ ଏବଂ ସ୍ଥାନୀୟ ଅଞ୍ଚଳ ପରେ ଥାନାରେ ପହଞ୍ଚିଥିଲା। ଥାନାରେ ପହଞ୍ଚିବା ପରେ ଗାଈଟିକୁ ଥାନାକୁ ଅଣାଯାଇଥିଲା। ମାଲିକାନା ଦର୍ଶାଇବା ପାଇଁ କୌଣସି ପ୍ରମାଣ ନଥିଲା, କାରଣ ଯେହେତୁ ଗାଈ ଜଣେ କିଣିଥିଲା, ନା ତା ପାଖରେ କାଗଜପତ୍ର ଥିଲା, ନା ତା ପାଖରେ କିଛି ଫଟୋ ଥିଲା ଯେ ଯାହାକୁ ସେ ଦେଖେଇ ପାରିବ। କିଛି ପ୍ରମାଣ ନଥିବାରୁ ଥାନାକୁ ମଧ୍ୟ ନୟାନ୍ତ ହେବାକୁ ପଡୁଥିଲା। ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେବାରୁ ଗତକାଲି ମଧ୍ୟରାତ୍ରିରେ ଗାଈଟିକୁ ଗୋଟିଏ ସ୍ଥାନକୁ ନିଆଯାଇଥିଲା ଏବଂ ପୋଲିସ କର୍ମକର୍ତ୍ତାଙ୍କ କହିବା ଅନୁଯାୟୀ ଯେ ଗାଈଟିର ନାଁ ଯାହା ତାହାକୁ ଦୁଇଟି ମାଲିକ ଦୁଇ ପଟେ ଛିଡା ହୁଅନ୍ତୁ, ଗାଈଟିର ନାଁ ଯାହା ତାହାକୁ ଡାକନ୍ତୁ, ଗାଈଟି ତାର ମାଲିକ ଆଡକୁ ଯଦି ଯିବ, ଯୋଉ ମାଲିକ ଆଡକୁ ଯିବ ଗାଈଟି ତାର ହବ। ଏଭଳି ଗୋଟିଏ ନ୍ୟାୟ କରିବାକୁ ଆରମ୍ଭ କରିଥିଲା ଭରତପୁର ପୋଲିସ। କିନ୍ତୁ ଦୈବାତ ବଶତଃ ତାଙ୍କୁ ନିରାଶ ହେବାକୁ ପଡିଥିଲା। ଏଥିପାଇଁ ନିରାଶ ହେବାକୁ ପଡିଥିଲା, ଦୁଇ ଜଣ ମାଲିକ ଦୁଇଟି ନାଁରେ ଗାଈଟିକୁ ଡାକିଥିଲେ, କିନ୍ତୁ ଗାଈଟି ଯେଉଁଠି ଛିଡା ହୋଇଥିଲା ସେଇଠି ଛିଡା ହେଇ ରହିଲା। କୌଣସି ବି ମାଲିକଙ୍କ ପାଖରୁ ଗାଈଟି ଗଲା ନାହିଁ। ଶେଷରେ ଆଉ କିଛି ଉପାୟ ନ ପାଇକି ପୁଣି ଭରତପୁର କର୍ତ୍ତୃପକ୍ଷ, ଥାନା କର୍ତ୍ତୃପକ୍ଷ ଗାଈଟିକୁ ନେଇକି ବର୍ତ୍ତମାନ ଥାନା ନିକଟରେ ବାନ୍ଧିଛନ୍ତି। ପ୍ରକୃତ ମାଲିକ କିଏ ତାର ସନ୍ଧାନ ନ ପାଇବା ଯାଏଁ ଗାଈଟି ଦେବେନି ବୋଲି ଆମେ କିଛି ସମୟ ତଳେ ଥାନାଧିକାରୀଙ୍କ ସହିତ କଥା ହଉଥିଲୁ। ସେ କହିଛନ୍ତି, ଯଦିଓ ସେ ଭାବୁଛନ୍ତି କାହାକୁ ଦବା ପାଇଁ, କିନ୍ତୁ ଅନ୍ୟ ପକ୍ଷର ଯେତେବେଳେ ଅଭିଯୋଗ ରହିଛି ତ କଣ ଏ କ୍ଷେତ୍ରରେ କରାଯାଇ ପାରିବ, ସେଥିପାଇଁ ଯୋଉମାନେ ଆନିମଲ ଲଭର ଅଛନ୍ତି, ଯୋଉମାନେ ପଶୁପ୍ରେମୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ କମିଶନରେଟ ପୋଲିସ ଆଲୋଚନା କରିଛି। କିନ୍ତୁ ଏହାରି ଭିତରେ ଏ ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ପୋଲିସକୁ ଶେଷରେ ଯେତେବେଳେ ଆଇନ ଶୃଙ୍ଖଳା ରକ୍ଷା, ଭିଭିଆଇପି ସୁରକ୍ଷା, ଏ ସବୁରେ ପୋଲିସର ସମୟ ଅଣ୍ଟୁନି, ସେତେବେଳେ ଗାଈର ମାଲିକାନାକୁ ନେଇକି ମଧ୍ୟ ରାଜଧାନୀରେ ଡେମୋ ଦେଖେଇବାକୁ ପଡିଛି କମିଶନରେଟ ପୋଲିସକୁ ଏବଂ ରାଜଧାନୀର ଭରତପୁର ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଛି।
ନିଶ୍ଚିତ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଏ ପୁରା ଘଟଣା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭରତପୁର ଅଞ୍ଚଳରେ ଏଭଳି ଏକ ଘଟଣା, ଗାଈର ମାଲିକାନାକୁ ନେଇକି ପୋଲିସକୁ ମଧ୍ୟ ନୟାନ୍ତ ହେବାକୁ ପଡ଼ିଛି।